ନିୟନ୍ତ୍ରଣରେ ରହିଛି ଜଙ୍ଗଲ ନିଆଁ। ଖବର ମିଳିବା ମାତ୍ରେ 15ରୁ 30 ମିନିଟ୍ ମଧ୍ୟରେ ନିଆଁ ଲିଭାଇବା ପାଇଁ ଉଦ୍ୟମ ହେଉଛି। ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ଜଙ୍ଗଲ ବିଭାଗ ସଜାଗ ରହିଥିବା କହିଛନ୍ତି ପିସିସିଏଫ୍। 19ଟି ଡିଭିଜନରେ ନିଆଁ ଲାଗୁଥିବା ଜଣାପଡ଼ିଛି। ବାଲିଗୁଡ଼ା ଓ କଳାହାଣ୍ଡି ରେଞ୍ଜରେ ଅଧିକ ସଂଖ୍ୟାରେ ନିଆଁ ଲାଗୁଛି। ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ପୋଡୁ ଚାଷ ପାଇଁ ନିଆଁ ଲଗାଉଛନ୍ତି। ଯଦିଓ ଏହା ଚାଷ ଜମି, ହେଲେ ଜଙ୍ଗଲ ଡିଭିଜନରେ ଆସୁଥିବାରୁ ସଂଖ୍ୟା ବଢ଼ି ଚାଲିଛି ବୋଲି କହିଛନ୍ତି ପିସିସିଏଫ୍ କେ ମୁରୁଗେସନ। କିନ୍ତୁ ଗତବର୍ଷ ଅପେକ୍ଷା ଏଥର ଜଙ୍ଗଲ ନିଆଁ ନିୟନ୍ତ୍ରଣରେ ରହିଛି। ଗତବର୍ଷ ପ୍ରାୟ 30,000 ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଏଥର ଏହା 20,000 ପଏଣ୍ଟରେ ପହଞ୍ଚିଛି। ଜଙ୍ଗଲ ନିଆଁ ଖବର ମିଳିବା ମାତ୍ରେ 15 ମିନିଟ୍ରୁ ଅଧଘଣ୍ଟାଏ ଭିତରେ ନିଆଁ ଲିଭାଇବା ପାଇଁ ଉଦ୍ୟମ ହେଉଛି। ରେସ୍ପନ୍ସ ହାର 99% ରହିଛି। ବନ ବିଭାଗ କର୍ମଚାରୀଙ୍କ ଆନ୍ତରିକ ଉଦ୍ୟମ ଓ ବନ ସୁରକ୍ଷା ସମିତିର ସଜାଗ ଯୋଗୁଁ ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରାଯାଇପାରୁଛି।
ଆମର ଏବେ ଲାଷ୍ଟ ଇୟର ଯେତିକି 30,000 ଆସିଥିଲା, ଆମର ଏ ବର୍ଷରେ ଆମର 20,000 ଭିତରେ ହିଁ ରହିଛି। ଆମର ନମ୍ବର ଅଫ ପଏଣ୍ଟସ ବି କମିଗଲା। ଆହୁରି ତାର ଯେତିକି ପଏଣ୍ଟସରେ ନିଆଁ ଲାଗିଲା, ତାର ରେସ୍ପନ୍ସ ବି ଆମର ଏ ବର୍ଷରେ ବହୁତ କମି, ମାନେ ବହୁତ ଅଧିକା ହେଇଯାଇଛି, ମାନେ ଅଲମୋଷ୍ଟ 99, 100%। ପ୍ରତିଦିନ ଆମର କେତେ ପଏଣ୍ଟ ଆସିଥିଲା ଆମେ ଜଣାଇ ଦଉଛୁ। ଆମେ ସାଙ୍ଗେ ସାଙ୍ଗେ ଆମର ବି ଗୋଟେ Odisha Forest Management Fire Management System ବି ଅଛି, ସେଥିରେ ବି ଆମେ କମ୍ୟୁନିକେଟ୍ ହେଇଯାଉଛି। ସେମାନେ ସାଙ୍ଗେ ସାଙ୍ଗରେ 15 ମିନିଟ୍, 15 ମିନିଟ୍ ମ୍ୟାକ୍ସ, ମିନିମମ୍, ମ୍ୟାକ୍ସିମମ୍ ଅଧା ଘଣ୍ଟା, ଘଣ୍ଟା। ଆପଣ ଭାବି ପାରିବେନି, ଆପଣ ତ ଘର ଭିତରେ ବସି ପାରୁନାହାନ୍ତି। ଯୋଉ ଲୋକ ଯାଇକିରି ନିଆଁରେ, ଏଇଟା ବହୁତ ଅସୁବିଧା। ପାଖାପାଖି 19ଟା 20ଟା ଡିଭିଜନରେ ଏବେ ବି ନିଆଁ ଲାଗିଯାଉଛି। ସେଥିରେ ବେଶୀ ହେଉଛି ବାଲିଗୁଡ଼ା ଆଉ କଳାହାଣ୍ଡି ନର୍ଥ ଡିଭିଜନ, ଯୋଉଠି ଲୋକ ଏବେ ବି ନିଆଁ ଲଗେଇ ଦଉଛନ୍ତି ଯେ ତାଙ୍କର ଏରିଆରେ ଯୋଉ କେନ୍ଦୁପତ୍ର କି ମହୁଆ କି ଯୋଉ ବିଭିନ୍ନ କାରଣରେ ପୋଡୁ ଚାଷ ପାଇଁ କରୁଛନ୍ତି, ତାଙ୍କର ସିଜନଟା ଅଲଗା ଅଲଗା ସିଜନ। ନବରଙ୍ଗପୁରରେ ମେନଲି ଆପଣ ଦେଖିବେ, ଫେବୃଆରୀ ମାସରେ ବେଶୀ ନିଆଁ ଲଗାନ୍ତି। ଆରାଉଣ୍ଡ ଏବେ ଗୋଟେ ଦିନରେ ଆପଣ 300 ପଏଣ୍ଟ ଥିବ, ସେଥିରେ ପାଖାପାଖି 150 ପଏଣ୍ଟ ଖାଲି ଏ 2ଟା ଡିଭିଜନରେ ଆସିବ।